ଓଡିଶାବାସୀଙ୍କ କାମ ପାଇଁ ଦ୍ବାରପାଳ କଣ, କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜେଡିରେ ମୁଁ ମୁଲିଆ ହେବାକୁ ପ୍ରସ୍ତୁତ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କରିଥିବା ଆକ୍ଷେପମୂଳକ ଖବର ପ୍ରସାରଣ ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଭଳି ମଧ୍ୟଯୁଗୀୟ ମାନସିକତାରୁ ଉର୍ଦ୍ଧ୍ୱକୁ ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ନବରଙ୍ଗପୁରରୁ ବିପୁଳ ସମର୍ଥନ ମିଳିଥିଲା। ନିର୍ବାଚନ ପରେ ନବରଙ୍ଗପୁରର ବିଭିନ୍ନ ସମସ୍ୟାକୁ ନେଇ ଏଠାକାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ସମସ୍ୟା ଶୁଣି ଏହାର ସମାଧାନ ପାଇଁ ନବରଙ୍ଗପୁର ଆସିଥିଲେ। ସେ କହିଛନ୍ତି ଯେ ମୁଁ ଏଠାକାର ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ କଥା ହେବାକୁ ଡାକିଥିଲି। ମୁଁ ଡାକିଥିବା ଲୋକେ ବାହାରେ ଛିଡ଼ା ହେବେ ଆଉ ମୁଁ ଭିତରେ ବସିବି। ଏଭଳି ମାନସିକତାରେ ଆମେ ବିଶ୍ୱାସ କରୁନୁ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଦଳର ସୁପ୍ରିମୋ ସବୁବେଳେ କୁହନ୍ତି, ଆମେ ରାଜନେତାମାନେ ଲୋକଙ୍କ ସେବକ। ସେହି ଆଦର୍ଶରେ ଆମେ ଲୋକଙ୍କ ପାଇଁ କାମ କରୁଛୁ। ଆଉ ନବରଙ୍ଗପୁରବାସୀ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ଜିତାଇ ଆସୁଛନ୍ତି। ଆମେ ଲୋକଙ୍କ ସେବକ, ସେମାନଙ୍କ ପାଇଁ କାମ କରୁଛୁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ମାଇ ଗଡ୍, ଗୋଟେ ମେଡିଆଭାଲ ମାଇଣ୍ଡସେଟ୍, ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। ସିଏମ୍ଓ ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୁଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି। ମୋର ନେତା କହିଛନ୍ତି ଯେ ଆମେ ଲୋକଙ୍କ ସେବକ, ଆମେ କେବଳ କଥାରେ ନୁହେଁ, we believe that, ଆଉ ଆମେ ସେଇଭଳିଆ କାମ କରୁ। ପଞ୍ଚାୟତ ଇଲେକ୍ସନରେ ବିପୁଳ ସମର୍ଥନ ଏଠୁ ମିଳିଥିଲା ଏବଂ ଏଇ ପଞ୍ଚାୟତ ଇଲେକ୍ସନ ବିପୁଳ ସମର୍ଥନ ସମୟରେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମୁଁ ସବୁ କାମ କରିବି। ସେଥିପାଇଁ ସିଏମ୍ଓ ଏଠି ପଠାଇଥିଲା ଏବଂ ବିଭିନ୍ନ ଗସ୍ତ କରାଯାଇଥିଲା, କେଉଁ କେଉଁ କାମଟା ହେବା ଦରକାର ଏବଂ ତା ସହିତ ବିଭିନ୍ନ ସମସ୍ୟା ବି ଦେଖା ହେବା ଦରକାର ଥିଲା। ତେଣୁକରି ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ, ଏବଂ ସେ ବିଶ୍ୱାସ ମାନ୍ୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ କରନ୍ତି। ଆଜି ବି ନବରଙ୍ଗପୁର ଆସି ସେୟା ହେବାକୁ ଯାଉଛି। ତ ସେଥିପାଇଁ ଲୋକଙ୍କର ଏ ଯେଉଁ ମଧ୍ୟଯୁଗ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ, ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।